ହେ ଠାକୁରେ, ମୁଁ ତୁମର କି ଦୋଷ କରିଥିଲି ପ୍ରଭୁ? ମୁଁ ତୁମର କି ଦୋଷ କରିଥିଲି? ଆଜି ଭଳି ସାବିତ୍ରୀ ବ୍ରତ ଦିନରେ ମୁଁ ବିଧବା ହେଇଗଲି। ଏମିତି ମୋର କି ଭୁଲ ହେଲା କି ପ୍ରଭୁ? କେଉଁ ଜନ୍ମେ କେଉଁ ପାପ କରିଥିଲି, ଏତେ ବଡ଼ ଦଣ୍ଡ ଦେଲା ପରେ ବି ଆପଣଙ୍କ ମନକୁ ଶାନ୍ତି ହେଲାନି ଯେ ଆଉ ଗୋଟିଏ କେତେ ବଡ଼ ନିନ୍ଦାଟେ ମୋ ମୁଣ୍ଡରେ ଲଦିଦେଲ। ଏ ରାଜା ଘରେ କହୁଛନ୍ତି ଯେ ମୁଁ କୁଆଡ଼େ ମୋ ସ୍ୱାମୀକୁ ବିଷ ଦେଇକି ମାରି ଦେଇଛି। ଏ ମୋର ମା ମାଉସୀ ମାନେ, ଏ ମୋର ଭାଇ ଭଉଣୀ ମାନେ, ତମେ କଣ ଦେଖିପାରୁନ କି? କିଏ କଣ ସାବିତ୍ରୀ ବ୍ରତ ଦିନ ସାବିତ୍ରୀ ବ୍ରତ କରିକି ତା ସ୍ୱାମୀକୁ କଣ ତା ସ୍ତ୍ରୀ ବିଷ ଦେଇକି ମାରିପାରିବ? ନା, ସେଇଟା କେବେ ବି ସମ୍ଭବ ନୁହଁ। ହେଲେ ମୁଁ କଣ କରିବି? ମୁଁ ମରିବି ଯାଆନ୍ତି, ହେଲେ ମୁଁ ଯଦି ମରିଯିବି ତାହେଲେ ସମଗ୍ର ନାରୀମାନଙ୍କ ପାଇଁ ଅପମାନ ହୋଇଯିବ। ଯେମିତି ହେଲେ ବି ମୋତେ ବଞ୍ଚିବାକୁ ହବ। ମୋତେ ଏଇ ନାରୀମାନଙ୍କ ପାଇଁ ମୋତେ ସଂଘର୍ଷ କରିବାକୁ ପଡ଼ିବ। ଯେମିତି ହେଲେ ବି ମୁଁ ଏଇ ପେଟକୁ ଭିକ ମାଗି ମାଗି ପେଟ ପୋଷିବି, କାହିଁକି ନା ମୋତେ ଜଣେଇବାକୁ ପଡ଼ିବ ଯେ ମୁଁ କେବେ ଦୋଷୀ ନୁହେଁ ବୋଲି। ମୁଁ ଅବା କ'ଣ କରିବି? ମୋତେ ତ ରାଜ୍ୟରୁ ତଡ଼ି ଦେଇ ସାରିଲେଣି। ଯେମିତି ହେଲେ ବି ମୋତେ ଏ ସଂଘର୍ଷ ଲଢ଼ିବାକୁ ହବ, ଆଉ ମୁଁ ଦୋଷୀ ନୁହେଁ ବୋଲି ଏ ଦୁନିଆକୁ ଦେଖେଇଦେବି। ମୁଁ ନିଶ୍ଚୟ ଦେଖେଇଦେବି। ଆଉ ଯେମିତି ହେଲେ ବି ଭିକ ମାଗି ମାଗି ମୁଁ ପେଟ ପୋଷିବି, ପେଟ ପୋଷିବି। ହେ ମାତା ମାଉସୀ ମୋର ଅଭାଗିନୀ ପରି ସୁଦୟା କର ଗୋ, ଚଢୁଛି କର।
ଆସିଛି ତବ ଦୁଆର ଜନନୀ ମୋର, ଭିକ୍ଷା ମୁଠେ ଦିଅ ମା। କିଏ କେଉଁଠି ଅଛ? ଭିକ୍ଷାଂ ଦେହି।
ଭିକ୍ଷା ଦିଅ ମା, ଭିକ୍ଷା।